ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା। ଗତକାଲି ରାତିରେ ଏବଂ ଆଜି ସକାଳେ ଏବେ ମଧ୍ୟ ଖୁବ୍ ଜୋରରେ ବର୍ଷା ହେଉଛି। ଦିନ ପାଖାପାଖି 2ଟା। ଏବେ ସୌଦାମିନୀ ତିଆରି କରୁଛନ୍ତି କ୍ଷୀରି। କିଛି ସମୟ ପରେ ଜନ୍ମାଷ୍ଟମୀ ଓଷା ହେବ, ସେଥିପାଇଁ କ୍ଷୀରି ପ୍ରସ୍ତୁତ ହେଉଛି। ଆଜି ପ୍ରଥମ ଥର ସୌଦାମିନୀ ଆମ ଘରେ ଜନ୍ମାଷ୍ଟମୀ ଓଷା ପାଳନ କରିବେ, କାରଣ ଆଗରୁ ବଡ଼ ଭାଉଜ ପାଳନ କରୁଥିଲେ, ବଡ଼ ଭାଉଜ ଓଷା କରୁଥିଲେ। ସେ ତାଙ୍କ ଦେହାନ୍ତ ପରେ ପ୍ରଥମ ଥର ସୌଦାମିନୀ ଘରେ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ଖାଲି ଆଜ୍ଞା ଆମ ଘର ନୁହେଁ, ଓଡ଼ିଶାର ପ୍ରତି ଘରେ ଏ ପର୍ବକୁ ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଏ। ଆଜି ଶ୍ରୀକୃଷ୍ଣଙ୍କର ପୂଜା କରାଯାଏ। ଏଥିରେ ଶ୍ରୀକୃଷ୍ଣଙ୍କୁ ନୂଆ ବସ୍ତ୍ର ପିନ୍ଧାଯାଏ ଏବଂ ପୂଜା କରାଯାଏ। ଯେଉଁ ମାଆମାନେ ପୁଅମାନଙ୍କ ପାଇଁ ଏ ପୂଜା କରନ୍ତି ଜନ୍ମାଷ୍ଟମୀ ଓଷା। ଏ ଓଷାର ସବୁଠୁ ଖାସ୍ କଥା କହିବି, ଯେବେ ବି ଓଷା ପଡ଼େ ପ୍ରବଳ ବର୍ଷା ହୁଏ। ଆମ ଓଡ଼ିଶାରେ ତ ମୁଁ ପ୍ରାୟ ଦେଖିଛି ପ୍ରତିଥର, ଏଥରକ ତ ଭୁଲିବିନି। ରାତିରେ, ଗତକାଲି ରାତିରେ ପ୍ରବଳ ବର୍ଷା ହେଇଥିଲା। ଏବେ ରିସେଣ୍ଟଲି ଯେଉଁ ଭିଡ଼ିଓ ଦେଖୁଥିଲେ, ପ୍ରବଳ ବର୍ଷା ହେଉଛି ଏବେ ବି। ଘରେ ଆଜି ଜନ୍ମାଷ୍ଟମୀ ପାଇଁ ସୌଦାମିନୀ ଓଷା କରିଛନ୍ତି। ଜନ୍ମାଷ୍ଟମୀ ଓଷା ଓ ବର୍ଷାର ଖୁବ୍ ନିବିଡ଼ ସମ୍ପର୍କ ରହିଛି। ଆମେ ଜାଣୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଇଁ ଏ ପର୍ବକୁ ପାଳନ କରାଯାଏ। ଶ୍ରୀକୃଷ୍ଣଙ୍କ ଜନ୍ମ ବେଳେ ପ୍ରବଳ ବର୍ଷା ହେଇଥିଲା। ସେଦିନ ବସୁଦେବ ଯେତେବେଳେ କୃଷ୍ଣଙ୍କୁ ନେଇ ଫେରିଥିଲେ। ଆଉ ସାରା ଭାରତ ବର୍ଷରେ ଜନ୍ମାଷ୍ଟମୀ ଗୋଟେ ବଡ଼ ପପୁଲାର ପର୍ବ। ଆମ ଭାରତ ବର୍ଷରେ ସବୁ ରାଜ୍ୟରେ ଏଟାକୁ ପାଳନ କରାଯାଏ। ସବୁ ରାଜ୍ୟର ମାଆମାନେ ଏଟାକୁ ପର୍ବକୁ ପାଳନ କରନ୍ତି। ଆମର ବଡ଼ ବଡ଼ 12ଟି ପର୍ବ ଭିତରୁ ଜନ୍ମାଷ୍ଟମୀ ଗୋଟିଏ। 26 ଅଗଷ୍ଟ 2024 ଆଜି ଏ ବର୍ଷର ଡେଟ୍, ଯେଉଁଦିନ ଏ ପର୍ବକୁ ପାଳନ କରାଯାଉଛି ଘରେ ଘରେ। ଆସନ୍ତୁ ଦେଖିବା ସୌଦାମିନୀଙ୍କର ଜନ୍ମାଷ୍ଟମୀ ଓଷା କେମିତି ପାଳନ କରୁଛନ୍ତି।
ତମ ଜାଗାରେ ଆଉ କେହି ବି ଥିଲେ ମୁଁ ଠିକ୍ ଏଇଆ ହିଁ କରିଥାନ୍ତି। ତୁମେ ଧୋକାରେ ମତେ ବାହା ହେଇପାର, ଆମର ସମ୍ପର୍କକୁ ତୁମେ ରକ୍ଷା କରିପାର,
ଠାକୁରଙ୍କ ପୁରା ଉଠେଇବ।
କିନ୍ତୁ ତୁମେ କେବେ ବି ଧୋକାରେ ମୋ ଭଲ ପାଇବାକୁ ଜିତିପାରିବ ନାହିଁ। ଏ କଥା ମନେ ରଖ ତୁମେ।
ଉଠୁଛି ତ?
ଆଜି ଜନ୍ମାଷ୍ଟମୀ ଅବସରରେ ସୌଦାମିନୀ ଶାନ୍ତି।